ମା ଉଗ୍ରତାରା ଯୁବକ ସଂଘ ପଶ୍ଚିମଦ୍ୱାର ପକ୍ଷରୁ ନିଃଶୁଳ୍କ ସମୂହ ବ୍ରତୋପନୟନ ଶୁକ୍ରବାର ଶ୍ରୀମନ୍ଦିର ପଶ୍ଚିମଦ୍ବାର ନିକଟରେ 26 ଜଣ ବ୍ରାହ୍ମଣ ବାଳକଙ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଗରିବ ବ୍ରାହ୍ମଣ ବାଳକମାନଙ୍କ ସହ ତାଙ୍କର ପିତାମାତା, ମାମୁଁ ମାଇଁଙ୍କ ସମେତ ବନ୍ଧୁବାନ୍ଧବ ବ୍ରତୋପନୟନରେ ଯୋଗ ଦେଇଥିଲେ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ନୀତି ନିୟମ ଅନୁଯାୟୀ ବ୍ରାହ୍ମଣ ବାଳକମାନଙ୍କୁ ବାରିକ ଦ୍ୱାରା ମୁଣ୍ଡ ଲଣ୍ଡିତ କରାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବ୍ରତ ପଇତା ପରିଧାନ କରାଯାଇ ଚଳୁ ମନ୍ତ୍ର ପ୍ରଦାନ କରାଯାଇଥିଲା। ପାରମ୍ପରିକ ବାଜା ଓ ହଳଦିଆ ପାଟବସ୍ତ୍ର ପରିଧାନ କରି ବାଳକମାନେ ପଶ୍ଚିମଦ୍ୱାରଠାରୁ ଜମ୍ବେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ରୋଷଣୀରେ ଯାଇଥିଲେ। ଝାଡ଼ ଲାଇଟ୍ ସହ ବାଦ୍ୟର ତାଳେ ତାଳେ ବ୍ରତଧାରୀ ବ୍ରାହ୍ମଣ ବାଳକମାନଙ୍କ ଶ୍ରୀମନ୍ଦିର ଚାରିପଟେ ବର୍ଣ୍ଣାଢ୍ୟ ରୋଷଣୀ ଶୋଭାଯାତ୍ରାରେ ସାହି ଲୋକମାନେ ଦେଖି ଖୁସି ବ୍ୟକ୍ତ କରିଥିଲେ। ଏହି ବ୍ରତୋପନୟନ କାର୍ଯ୍ୟର ମୁଖ୍ୟ ପୃଷ୍ଠପୋଷକ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପ୍ରଫେସର ସୌମେନ୍ଦ୍ର ମୁଦୁଲି, ସଭାପତି ବଳଭଦ୍ର ମହାପାତ୍ର, ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି ଉପସ୍ଥିତ ରହି ପରିଚାଳନା କରିଥିଲେ। ବ୍ରାହ୍ମଣ ବାଳକମାନଙ୍କ ସମେତ ମାତା ପିତା ଓ ମାମୁଁ ମାଇଁଙ୍କ ରହିବା ଖାଇବା ଖର୍ଚ୍ଚ ବହନ ସହ ଏହି ବ୍ରତଘର ସମସ୍ତ ସରଞ୍ଜାମ ଅନୁଷ୍ଠାନ ଯୋଗାଇ ଦେଇଥିଲା। ବାଲେଶ୍ୱର, ଭୁବନେଶ୍ୱର, କଟକ, ପିପିଲି, ବଳଙ୍ଗା ଓ ପଶ୍ଚିମବଙ୍ଗରୁ ମଧ୍ୟ ଗରିବ ବ୍ରାହ୍ମଣ ବାଳକମାନଙ୍କ ସମେତ ମାତା ପିତା ଓ ମାମୁଁ ମାଇଁ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ଅନୁଷ୍ଠାନର ଏହି ଧାର୍ମିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଭଳି ଧାର୍ମିକ ଓ ମହତ୍ କାର୍ଯ୍ୟ ଗରିବ ବ୍ରାହ୍ମଣ ପିଲାମାନଙ୍କ ଓ ତାଙ୍କ ପରିବାର ପାଇଁ ବହୁତ ସହାୟକ ହୋଇପାରିଛି। ଏଥିରେ ଅନୁଷ୍ଠାନର ନାରାୟଣ ପ୍ରତିହାରୀ, ବୃନ୍ଦାବନ ମହାନ୍ତି, ଅଭିଜିତ ପଣ୍ଡା, ରାଜକିଶୋର ମହାନ୍ତି, ଅଜିତ ନନ୍ଦ, ରଜନୀକାନ୍ତ ପଟ୍ଟନାୟକ, ଗୌରୀଶଙ୍କର ଖଟେଇ, ରବିନାରାୟଣ ଖଟେଇ, ତ୍ରିନାଥ ବାରିକ, ପ୍ରକାଶ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ପଶ୍ଚିମ ଦ୍ୱାରେ ଆମ ମା ଉଗ୍ରତାରା ଯୁବକ ସଂଘ ତରଫରୁ ଆଜି ମାଗଣା ବ୍ରତ ଉପନୟନ ଘର ଆମର ଆଜି ଏଠି ଅନୁଷ୍ଠିତ ହେଲା। ପ୍ରତ୍ୟେକ ବର୍ଷ ଭଳି ଏଥର ବହୁତ ବିଭିନ୍ନ ରାଜ୍ୟ ଜିଲ୍ଲାରୁ ପିଲାମାନେ ଆସିଥିଲେ, ବ୍ରତଘର ପିଲା, ବିଶେଷ କରି ଗରିବ ବ୍ରାହ୍ମଣ ପିଲା, ଯେଉଁମାନଙ୍କ ପାଖରେ ଧନ ନାହିଁ, ବ୍ରତଘର କରିପାରୁନାହାନ୍ତି, ସେମାନେ ଆଜି କାଲିଠୁ ଆସି ପହଞ୍ଚିଥିଲେ। ଆମେ ଏ ବର୍ଷ 27 ଗୋଟି ପିଲା ପାଇଥିଲୁ। ତାଙ୍କ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ ହେଇଥିଲା, ସେମାନେ ସବୁ ଆସିଥିଲେ। କାଲିଠୁ ଆସିକି ତାଙ୍କର ମଙ୍ଗଳକୃତ୍ୟ ହେଇଥିଲା। ତାଙ୍କର ବନ୍ଧୁବାନ୍ଧବ, ମାମୁଁ ମାଇଁ, ତାଙ୍କ ବାପା ମା ସମସ୍ତେ ଆସିଥିଲେ। ତାଙ୍କ ପାଇଁ ରହିବା ବ୍ୟବସ୍ଥା ଆମେ କରିଥିଲୁ। ଆମର ମା ଉଗ୍ରତାରା ଯୁବକ ସଂଘ ଜଗନ୍ନାଥଙ୍କ ମନ୍ଦିର ପଶ୍ଚିମ ଦରବାର ଦ୍ୱାର ପାଖରେ ଅଛି। ଆମେ ପ୍ରାୟ 15 ବର୍ଷ ହେଲା ଏହି ପବିତ୍ର ମହାନ କାର୍ଯ୍ୟକୁ ଆମେ ସମ୍ପାଦନା କରୁଛୁ। ଏଥିରେ ବହୁତ ଲୋକ ଆମ ସାଙ୍ଗରେ ସାମିଲ ବି ଅଛନ୍ତି, ଅନେକ ଲୋକ ବି ସହାୟତାର ବି ହାତ ବଢ଼ାଉଛନ୍ତି। ନିଜେ ସ୍ୱୟଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ଏହି କାମ ଆମେ ଆହୁରି ଆଗକୁ ଆଗକୁ ନେବୁ। ଆମେ ଆଶା ରଖିଛୁ ଯେମିତି ହେଲେ 100 ପିଲାଙ୍କୁ ଆମେ ବ୍ରତଘର ପ୍ରତ୍ୟେକ ବର୍ଷ କରିବୁ। ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଦୟା, ବିଶେଷ କରି ମନ୍ଦିର ପ୍ରଶାସନର ସହଯୋଗ ରହିଛି। ସେମାନେ ଆମକୁ ଅନୁମତି ଦେଉଛନ୍ତି। ପରିକ୍ରମା ମାର୍ଗ ଭିତରେ ଆମେ ଏହି ପବିତ୍ର ମହାନ କାର୍ଯ୍ୟଟାକୁ ସମ୍ପାଦନା କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।